ସାରୁଅ ଜମି କେଳଙ୍କାରୀ ମାମଲାରେ ଓଟିଭି ସିଏଫ୍ଓ ମନୋରଞ୍ଜନ ଷଡ଼ଙ୍ଗୀ ଏବଂ ଓଡ଼ିଶା ଇନଫ୍ରାଟେକ୍ର ପାୱାର ଅଫ୍ ଆଟର୍ଣ୍ଣି ଶିବପ୍ରସାଦ ଶ୍ରୀଚନ୍ଦନଙ୍କର ଆଜି ସରୁଛି ରିମାଣ୍ଡ ଅବଧି। ରିମାଣ୍ଡର ଶେଷ ଦିନରେ ଉଭୟଙ୍କୁ ସାମ୍ନାସାମ୍ନି ଜେରା କରିବ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ସାରୁଅ ଜମି କେଳଙ୍କାରୀରେ କିଏ କିଏ ସମ୍ପୃକ୍ତ, ଏହାର ମାଷ୍ଟରମାଇଣ୍ଡ କିଏ, ସେ ନେଇ ପ୍ରଶ୍ନ କରିବ କ୍ରାଇମବ୍ରାଞ୍ଚ। ରିମାଣ୍ଡ ଅବଧି ସରିବା ପରେ ଉଭୟ ମନୋରଞ୍ଜନ ଷଡ଼ଙ୍ଗୀ ଓ ଶିବପ୍ରସାଦ ଶ୍ରୀଚନ୍ଦନଙ୍କୁ କୋର୍ଟରେ ହାଜର କରାଯିବ। ସାରୁଅ ଜମି କେଳଙ୍କାରୀ ମାମଲାରେ ଇଓଡବ୍ଲ୍ୟୁ, କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଦୁଇ ଜଣଙ୍କୁ ଗିରଫ କରିଛି ଏବଂ ଦୁଇ ଜଣଙ୍କ ରିମାଣ୍ଡ ଅବଧି ଆଜି ସରୁଛି। ଦୁଇ ଜଣଙ୍କୁ ମୁହାଁମୁହିଁ ବସେଇ ଜେରା କରାଯିବ। କିଏ ଏ କାର୍ପଟଦାର, କିଏ ଏ ଜମି କେଳଙ୍କାରୀ ପଛରେ ରହିଛି, କିଏ ମାଷ୍ଟରମାଇଣ୍ଡ, ସେ ନେଇ କିଛି ତଥ୍ୟ ସାମ୍ନାକୁ ଆସିପାରେ, ଯାହା ସୂଚନା ସାମ୍ନାକୁ ଆସୁଛି। ଆଜି ଉଭୟଙ୍କୁ ସାମ୍ନାସାମ୍ନି ବସି ଜେରା କରାଯିବ ଏବଂ ରିମାଣ୍ଡ ସରିବା ପରେ ଉଭୟଙ୍କୁ କୋର୍ଟରେ ହାଜର କରାଯିବ। ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦୁଷ୍ମନ୍ତ, କୁହନ୍ତୁ ତ।
ଦେଖନ୍ତୁ ମନୋଜ, ଯୋଉ ଥିଲା ଖୋର୍ଦ୍ଧା ଜିଲ୍ଲା ସାରୁଅ ଜମି କେଳେଙ୍କାରୀ ମାମଲାରେ ଆଜି ହେଉଛି ଯୋଉ ଓଟିଭି ସିଏଫଓ ଅଛନ୍ତି ମନୋରଞ୍ଜନ ଷଡ଼ଙ୍ଗୀ ଏବଂ ଯୋଉ ରହିଛନ୍ତି ଇନଫ୍ରାଟେକର, ଓଡ଼ିଶା ଇନଫ୍ରାଟେକର ଯୋଉ ପାୱାର ଅଫ ଅଟର୍ଣ୍ଣି ଶିବପ୍ରସାଦ ଶ୍ରୀଚନ୍ଦନଙ୍କୁ ବର୍ତ୍ତମାନ ସାମ୍ନାସାମ୍ନି ରଖି ଏବଂ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଉପସ୍ଥିତ ରହି ଜେରା କରୁଛନ୍ତି ଯେ କୋଉ ମାନେ ଇନଭଲଭମେଣ୍ଟ ରହିଛନ୍ତି, କିଭଳି ଏଇ ଚଞ୍ଚକତା ହେଇଥିଲା। କାରଣ କାଗଜପତ୍ର ମଧ୍ୟ ରଖିଛନ୍ତି ଏବଂ ଯାଞ୍ଚ କରୁଛନ୍ତି ଯୋଉ ଡକୁମେଣ୍ଟ ଆଧାରରେ ଏମାନଙ୍କ ବିରୋଧରେ ଅଭିଯୋଗ ହେଇଥିଲା ଏବଂ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। ବର୍ତ୍ତମାନ ଜେରା ଚାଲିଛି କ୍ରାଇମବ୍ରାଞ୍ଚ, ଯାହା ପୋଲିସ ସୂତ୍ରରୁ ଆମ ପାଖରେ ଖବର ରହିଛି। ଏବଂ ଆଜି ତାଙ୍କର ରିମାଣ୍ଡ ଅବଧିର ଶେଷ ଦିନ, ଆଉ ପାଖାପାଖି 4ଟାରୁ 5ଟା ସମୟରେ କୋର୍ଟରେ, ଭୁବନେଶ୍ୱର ଜିଲ୍ଲା ଦୌରା ଜଜ୍ କୋର୍ଟରେ ତାଙ୍କୁ ଉଭୟଙ୍କୁ ପେଶ କରାଯିବ। ତେଣୁ ତା ପୂର୍ବରୁ ଯୋଉ ରହିଛି ଉଭୟଙ୍କୁ ପଚରା ଉଚରା କରାଯାଉଛି। ଏବଂ ସବୁଠାରୁ ବଡ କଥା କହିବା ପାଇଁ ଗଲେ ଯୋଉ ଡକୁମେଣ୍ଟ ଥିଲା, ଯୋଉ ଡକୁମେଣ୍ଟ ଜାଲିଆତି ହେଇଥିଲା, ଏଥିରେ କିଏ କିଏ ସଂଶ୍ଳିଷ୍ଟ ରହିଛନ୍ତି ଏବଂ ଯାହା ସୂଚନା ରହିଛି ଯେ ଯୋଉ ପାୱାର ଅଫ ଅଟର୍ଣ୍ଣି ଅଛନ୍ତି ଶିବପ୍ରସାଦ ଶ୍ରୀଚନ୍ଦନ, ତାଙ୍କର ଦସ୍ତଖତରେ ଏବଂ ଓଟିଭି ଯୋଉ ସିଏଫଓ ଅଛନ୍ତି ମନୋରଞ୍ଜନ ଷଡ଼ଙ୍ଗୀ, ତାଙ୍କ ଦସ୍ତଖତରେ ଏ ପ୍ରରୋଚନା କରାଯାଇଥିଲା, ଏ ଚଞ୍ଚକତା କାମ କରାଯାଇଛି। ତେଣୁ ସେଇ ଆଧାରରେ ଆଉ କିଏ କିଏ ମାନେ ରହୁଥିଲେ, କାହାଙ୍କ ନିର୍ଦ୍ଦେଶରେ କରିଥିଲେ, ଯେହେତୁ ପାୱାର ଅଫ ଅଟର୍ଣ୍ଣି ଅଛନ୍ତି ଶିବପ୍ରସାଦ ଶ୍ରୀଚନ୍ଦନ, ତାଙ୍କୁ କାହାର ମାଲିକାନାରେ ଥିଲା, କାହାଙ୍କ ନିର୍ଦ୍ଦେଶରେ ଇଏ କରିଥିଲେ, ସେମାନେ କିଏ ଥିଲେ, ତାଙ୍କର ନାଁ ଏବଂ ତାଙ୍କର ବୟାନ ମଧ୍ୟ ରେକର୍ଡ କରୁଛି। ଏବଂ ଏଥିରେ କାହା କଣ ପାଇଁ ଏତେ ଶାଗ ମାଛ ଦରରେ ରଖାଯାଇଥିଲା ଏବଂ ଯାହା ସୂଚନା ରହିଛି କିଛି ସରକାରୀ ଅଧିକାରୀଙ୍କର ମଧ୍ୟ ଇନଭଲଭମେଣ୍ଟ ରହିଥିବା ସୂଚନା ରହିଛି ଏବଂ ଜାଲିଆତି ମଧ୍ୟ ହେଇଛି, କାରଣ ଯାହା ଦସ୍ତଖତ ମଧ୍ୟ ବ୍ୟବହାର କରାଯାଇଛି। ତେଣୁ ମୋଟାମୋଟି ଭାବରେ କହିବା ପାଇଁ ଗଲେ ଯୋଉ ଶେଷ ଦିନରେ ଉଭୟଙ୍କୁ ସାମ୍ନାସାମ୍ନି ଯୋଉ ଜେରା ଚାଲିଛି, କିଛି ନୂଆ ତଥ୍ୟ ସାମ୍ନାକୁ ଆସିବ। ସେଇ ଆଧାରରେ ଆଉ କିଛି ଜଣ ମଧ୍ୟ ବଡ ଅଧିକାରୀ, ଓଟିଭି ଏବଂ ଓଡ଼ିଶା ଇନଫ୍ରାଟେକର ଅଧିକାରୀଙ୍କୁ ଗିରଫ କରାଯାଇପାରେ ବୋଲି ଯାହା ସୂଚନା ଆସିଛି ଏବଂ ଖୁବ ଶୀଘ୍ର ତାଙ୍କୁ ମଧ୍ୟ ଗିରଫ କରି ତାଙ୍କୁ ପଚରା ଉଚରା କରିବ। କାରଣ ପ୍ରମାଣ ହେଇସାରିଛି, କିଛି ଜଣଙ୍କର ନାଁ ମଧ୍ୟ କହିସାରିଛନ୍ତି ଓଟିଭି ସିଏଫଓ ଏବଂ ଓଡ଼ିଶା ଇନଫ୍ରାଟେକର ଯୋଉ power of attorney Shibaprasad Srichandan. Manoj.
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଏ ସମସ୍ତ ସୂଚନା ପାଇଁ। ରିମାଣ୍ଡ ଶେଷ ଦିନରେ ଉଭୟଙ୍କୁ ସାମ୍ନାସାମ୍ନି ଜେରା କରାଯିବ। ସାରୁଅ ଜମି କେଳଙ୍କାରୀରେ କିଏ କିଏ ସମ୍ପୃକ୍ତ, କେଉଁମାନେ ମାଷ୍ଟର ମାଇଣ୍ଡ, ୟା ପଛରେ ଆଉ କେହି ରହିଛନ୍ତି କି, ସେ ନେଇ ଅଧିକ ପଚରାଉଚରା କରିବ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଏବଂ ଆଜି ରିମାଣ୍ଡ ସରୁଛି। ରିମାଣ୍ଡ ସରିବା ପରେ ଉଭୟଙ୍କୁ କୋର୍ଟରେ ହାଜର କରାଯିବ।